ଆସନ୍ତା 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବଲପୁର ଗସ୍ତ ରହିଛି। ଦିନିକିଆ ଗସ୍ତରେ ଆସି ରେମେଡ ପଡ଼ିଆଠାରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ଯୋଗଦାନ କରିବେ ମୋଦି। ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହିତ ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ ବି କରିବେ। ଏହା ସହିତ ଅନ୍ୟ କେତେକ ପ୍ରକଳ୍ପର ଶିଳାନ୍ୟାସର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗତକାଲି ବିଜେପି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିକଶିତ ଭାରତ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ସମ୍ପର୍କିତ ଏକ ପୋଷ୍ଟର ରିଲିଜ୍ କରାଯାଇଛି।
ଭାଇ ଭଉଣୀ ମାନଙ୍କୁ ମୋର ଜୁହାର।
ଏଥିସହିତ ଏକ ମୋଦିଙ୍କର ବାର୍ତ୍ତା ସମ୍ବଳିତ ଭିଡିଓ ମଧ୍ୟ ରିଲିଜ୍ କରାଯାଇଛି।
ବିକଶିତ ଭାରତର ଗ୍ୟାରେଣ୍ଟି ଆର୍ ଓଡ଼ିଶା ସ୍ୱାଭିମାନ ସଂକଳ୍ପ ସଙ୍ଗେ ଆଇବା ଫେବୃଆରୀ।
ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଉପସ୍ଥିତ ଅଛନ୍ତି। ସଞ୍ଜୟ, କଣ କେମିତି ପ୍ରସ୍ତୁତି ରହିଛି ମୋଦିଙ୍କର ଗସ୍ତ ଏବଂ ତାପରେ ଆହୁରି ବି ସୂଚନା ଆସିଛି ଯେ ଥରେ ନୁହେଁ ଆଉ ଥରେ ବି ଓଡ଼ିଶା ପୁନର୍ବାର ପ୍ରଧାନମନ୍ତ୍ରୀ ଆସିବେ, କିନ୍ତୁ ସମ୍ବଲପୁରର ଏ ଗସ୍ତକୁ ନେଇକରି ସମସ୍ତଙ୍କ ନଜର ରହିଛି ଯେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଆଇଆଇଏମ୍ର ସେଠି ଯୋଉ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ସମ୍ବଲପୁର ଏବଂ ପୁରା ପଶ୍ଚିମ ଓଡ଼ିଶାର ବାସୀ ତ ଉତ୍ସାହିତ ଥିବେ ହିଁ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇକି ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆସନ୍ତା 3 ତାରିଖ ଦିନ ପ୍ରଧାନମନ୍ତ୍ରୀ ଦିନିକା ସମ୍ବଲପୁର ଗସ୍ତରେ ଆସି ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବେ। ପ୍ରଥମ କାର୍ଯ୍ୟକ୍ରମ ହେଉଛି ଆଇଆଇଏମ୍ ର ନୂଆ କ୍ୟାମ୍ପସ ବା ନିଜସ୍ୱ କ୍ୟାମ୍ପସର ସେ ଲୋକାର୍ପଣ କରିବେ ଏବଂ ତା ସହିତ 11ଟି ଭିନ୍ନ ଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ବା ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ତାପରେ ଆସିବେ ରେମେଡ ପଡ଼ିଆକୁ, ଯେଉଁଠାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ମୁଁ ବର୍ତ୍ତମାନ ରହିଛି ସେଇ ପଡ଼ିଆରେ। ପ୍ରସ୍ତୁତି କେମିତି ଚାଲିଛି ଦେଖନ୍ତୁ। ଇଏ ହେଉଛି ରେମେଡର ପଡ଼ିଆ। ଖୁବ୍ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଦଳୀୟ ନେତୃବୃନ୍ଦ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇକି ଗୋଟିଏ ଭିଡିଓ ବାର୍ତ୍ତା, ଅଡିଓ ଗୀତ ଏବଂ ପୋଷ୍ଟର ମଧ୍ୟ ରିଲିଜ କରାଯାଇଥିଲା ଗତକାଲି ସନ୍ଧ୍ୟାରେ ବିଜେପି ପକ୍ଷରୁ। ଇଏ ହେଉଛି ଘଟଣାସ୍ଥଳ ଦୃଶ୍ୟ, ସେଇ ପଡ଼ିଆର ଦୃଶ୍ୟ। ଜୋରସୋରରେ ପ୍ରସ୍ତୁତି ଚାଲିଛି। ଇତିମଧ୍ୟରେ ଗତକାଲି ଏସପିଜି ଆସିକି ପହଞ୍ଚି ସାରିଛନ୍ତି ଏବଂ ସେମାନେ ମଧ୍ୟ କ୍ଷେତ୍ର ପରିଦର୍ଶନ କରିଛନ୍ତି ଏବଂ ବିଜେପିର ନେତୃବୃନ୍ଦଙ୍କ ସହିତ ଆଲୋଚନା କରୁଛନ୍ତି, କେଉଁ ଜାଗାରେ ହେଲିପ୍ୟାଡ୍, କେଉଁ ଜାଗାରେ ପାର୍କିଂ, କେଉଁ ଜାଗାରେ ଏଣ୍ଟ୍ରି ହବ ସେ ସମ୍ପର୍କିତ ସେମାନଙ୍କ ସହିତ ପରାମର୍ଶ ଅନୁସାରେ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ଯାହା ଆପଣ ଦେଖୁଛନ୍ତି ହେଉଛି ମୁଖ୍ୟ ସଭାସ୍ଥଳ ଦୃଶ୍ୟ ଏବଂ ଏହା ପଛପଟେ ଗୋଟେ ପଡ଼ିଆ ଅଛି ପାଖାପାଖି 100-200 ମିଟର ପରେ ଏବଂ ସେଠି କରାଯାଇଛି ହେଲିପ୍ୟାଡ୍। ସେ ପଡ଼ିଆରେ ମଧ୍ୟ ବର୍ତ୍ତମାନ କାମ ଚାଲିଛି ଏବଂ ସେଠି 3ଟି ହେଲିକପ୍ଟର ଲ୍ୟାଣ୍ଡ କରିବ ଏବଂ ତା ସହିତ ଯାହା ସୂଚନା ରହିଛି 3ଟି ବା 5ଟି ଏମିତି ହେଲିକପ୍ଟର ଲ୍ୟାଣ୍ଡ କରିବ ଏବଂ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ମୋଦିଜୀଙ୍କର ପାଇଲଟିଂ ହେଲିକପ୍ଟର ରହିବ, ମୋଦିଜୀଙ୍କର ତାଙ୍କ ନିଜ ଯୋଉ ପ୍ରୋଟୋକଲ ରହିଛି ଏସପିଜିର ସେଇ ଅନୁସାରେ ବ୍ୟବସ୍ଥା କରାଯାଉଛି ଏବଂ ଏ ପଡ଼ିଆକୁ ସମତୁଲ କରାଯିବା ସହିତ କାମ ଖୁବ୍ ଜୋରରେ ଚାଲିଛି। କିଛି କର୍ମକର୍ତ୍ତା ଅଛନ୍ତି, ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆପଣ ମୋଦିଜୀଙ୍କର ଗସ୍ତକୁ ନେଇକି ବର୍ତ୍ତମାନ ପ୍ରସ୍ତୁତି କେମିତି ଚାଲିଛି ଏବଂ କେତେ ଉତ୍ସାହ ରହିଛି ମନରେ?
ମୋ ନାମ କୈଳାସ କୁମାର ଅଗ୍ରୱାଲ ଅଛି। ମୋଦିଜୀ 3 ତାରିଖକୁ ଆସିବେ ଆମର ସମ୍ବଲପୁରକୁ। ଫାର୍ଷ୍ଟ ସେ ପହିଲା ସେ ଆସିବେ ଆଇଆଇଏମ୍ ଇଏ କରି ତାଙ୍କର ଲୋକାର୍ପଣ କରିବେ।
ଲୋକମାନଙ୍କ ଭିତରେ, କର୍ମୀଙ୍କ ଭିତରେ କେତେ ଉତ୍ସାହ ରହିଛି? ଆଇଆଇଏମ୍ ତ ଲୋକାର୍ପଣ ହବ, ଛାତ୍ରମାନେ ଉତ୍ସାହ ଅଛନ୍ତି ନିଶ୍ଚିତ ସେଠି ଆଇଆଇଏମ୍ ପରିସର।
ବହୁତ ଉତ୍ସାହ ଅଛି। ଆଉ ସମ୍ବଲପୁର କାରଣ ଓଡ଼ିଶାର ଭାଗ୍ୟ ଖୋଲି ଯାଇଛି ଯେ ମୋଦିଜୀ ଆଇଛନ୍। ମୋଦିଜୀ ଆଇଲା ଗୋଟେ ଖୁସିର ଲହର ଫେଲି ଯାଇଛି ଚାରିଆଡ଼େ। ଆଉ ମୋଦିଜୀ ଫିର ଦୁବାରା ଫିର ଆରଘା ଆସିବାର ଅଛି। ମୋଦିଜୀ ଯେତେବେଳେ ଆସିବେ, ଏଇଟା ଆମର ଭାଗ୍ୟର କଥା କି ଆମେ ରେମେଡ ପରିବାରରେ ଆସିବେ। ତାଙ୍କର ହେଲିପ୍ୟାଡ୍ ବି ବନିଯାଇଛି ଆଉ ତିଆରି ଦିନ ରାତ ଚାଲିଛି। ଆମେ ଦିନ ରାତ ଖୁସିରେ ଏମିତି ଲାଗୁଛି ଯେ ମୋଦିଜୀ କାଣା କି ରାମ ଭଗବାନ ଆସିଗଲେ ଆମ ଲାଗି। ମାନ୍ୟବର ମୋଦିଜୀକୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ହେବା ସ୍ୱାଭାବିକ କଥା। ଅନ୍ୟପକ୍ଷରେ ଆଇଆଇଏମ୍ରେ ମଧ୍ୟ ସେଠି ମଧ୍ୟ ଲୋକ ପିଲାମାନଙ୍କ ଭିତରେ ଉତ୍ସାହ ରହିଛି। ନିର୍ଦ୍ଦେଶକ ଏବଂ ସେମାନେ ମଧ୍ୟ ପ୍ରସ୍ତୁତି କାର୍ଯ୍ୟରେ ଲାଗିଛନ୍ତି। ଯେହେତୁ ଆଇଆଇଏମ୍ ସମ୍ବଲପୁରକୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେଣୁ ସବୁ ମହଲରେ ଉତ୍ସାହ ରହିଛି ଏବଂ ଯୋଉ ମୋଦିଙ୍କର ଯୋଉ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ରହିଛି, ସେ ନେଇକି ଲୋକମାନଙ୍କ ଭିତରେ ଉତ୍ସାହ ରହିଛି ଯେ କଣ କହିବେ ମୋଦିଜୀ, କଣ ଉଦ୍ବୋଧନ ଦେବେ ଏବଂ ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି ଏବଂ ପ୍ରସ୍ତୁତି ଜୋରସୋରରେ ଚାଲିଛି।
ଧନ୍ୟବାଦ ସଞ୍ଜୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଲଗାତାର ଭାବରେ ସୂଚନା ଏବଂ ଅପଡେଟ୍ ପାଇଁ।